ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ମାର୍କେଟିଂ କରିବା ପାଇଁ। ମାନେ ମାର୍କେଟିଂ କରିବା ଯାଉଛି ଯେ, କିନ୍ତୁ ମାର୍କେଟ ଯାଉନି। ଏଇଠି ଆମ ବାଇରେ ସବୁ ହେଇଛି ପରିବା, ଆପଣମାନଙ୍କୁ ଦେଖାଉଛି ମୁଁ। ଏତେ ବ୍ୟସ୍ତ ହେଲେ କ'ଣ ହବ? ତମେ ମୋ ପାଇଁ ତୋଳିକି ରଖ। ହଁ, ମୁଁ ପହଞ୍ଚିଲା ହବ ନା, ଏତେ ବାଟରୁ ଆସିଛି। ବାଇରେ ସବୁ ହେଇଛି ଆମ, ଦେଖ ଫସଲ। ୱା, ଏ ବୋଇ, କୋବିଟା ମୋ ପାଇଁ ସବୁ ଯାଉ। ଇଏ ତୋଳା ହେଇକି ରହିଛି। ଡାଇରେକ୍ଟ କଟା ହେଇଛି। ଇଏ କାଳିଆ ବଡ଼ ବାବୁଙ୍କ ବଗିଚା, ପରିବା ବଗିଚା। ବଢ଼ିଆ ହେଇଛି ଆଉ ସବୁ ପ୍ରକାର ପରିବା ଏଠି ମିଳିବ। ଏଠି ବିନ୍ସ, ଏ ଫୁଲକୋବି, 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 ଫୁଲକୋବି। ଯାଅ, ଦେଇ ଯାଅ, ସମସ୍ତେ ଆସିବେ ନେବା ପାଇଁ। ଏ ବିକ୍ରି ହେଉଛି ବା, ଯିଏ ଆସି ଚାହିଁବ ନେଇପାରିବେ। ପୁରା ଫ୍ରେଶ୍ ପରିବା। ମୁଁ ଆଜି ସକାଳେ ଆସି ବୁଲି ଜାଣିଛି ଆ ଭିତରେ। ଇଏ ଛୋଟ ଛୋଟ ହେଇଛି। ତମେ ସବୁ ଦେଇଛ ଛୋଟ ଛୋଟ, ଏପଟ ସାଇଡ୍ ସବୁ ବଡ଼ ଥିଲା।
ବଡ଼ ସବୁ ନେଇଛି।
ହଁ।
ସେଠି।
ଆଜି ମମତା ଗୁରୁଙ୍କର ସକାଳେ ବୁଲିକି ଦେଖିଛୁ। ହଁ, ବିନି ଫଳିଲାଣି ବା।
ଏତିକି ବଡ଼ଟା।
ହଁ।
ସେ ଥାଉ ନା।
ହଁ। ଏ ପାଣି ଦିଆହଉଛି, ବଢ଼ିଆ ଦେଖାଯାଉଛି ଫୁଲକୋବି ଗଛ। ମମତା, ମଜା ଲାଗୁଛି ତୋଳିବାକୁ ନା? ଆଉ ମୁଁ ଏପଟେ ଦେଖନ୍ତୁ, ସବୁ ପରିବା ନା ନାଇଁ, ବଢ଼ିଆ ଲାଗୁଛି। ଏଠି ଟମାଟୋ ଗଛ ଲାଗିଛି, ଟମାଟୋ ବି ଛୋଟ ଛୋଟ ହେଇଛି ଗଛ। ତାପରେ ଇଏ ହେଲା ଧନିଆ ପତ୍ର। ଏଠି ଶାଗ ସବୁ ଖାଇ ସାରିଲାଣି। ଏଠି ହେଲା ପାଳଙ୍ଗ ଶାଗ, କଲରା ଗଛ। ପାଳଙ୍ଗ ପନିର ଖାଇବ କି ଆସ। ଏଠି ଧନିଆ ପତ୍ର, ଧନିଆ ଗଛ ଲାଗିଛି। ଧନିଆ ଗୋଟେ ଷ୍ଟେପ୍ ସରିକିରି ଇଏ ଗୋଟେ ପଡ଼ିଛି ମଞ୍ଜି ଏବେ। ଏପଟେ ତ ସବୁ ବିନ୍ ଗଛ ଲାଗିଛି। ଏଠି ଶିମ୍ବ ଗଛ, ଶିମ୍ବ ଗଛ ଦେଖିପାରୁଥିବେ କେତେ ପୁରା ଜଙ୍ଗଲ ହେଇଛି। ଏ ଶିମ୍ବ ନା ଗୋଟେ ଖାଇଲେ ପୁରା ପେଟ ଫୁଲ ହେଇଯିବ। ଏ ଜଷ୍ଟ ଟିକେ ହେଇଛି। ୱାଓ, କୁସୁମ ଫୁଲ। ଇଏ ସବୁ ମୂଳା ଗଛ। ଏ ସବୁ କୋବି ତୋଳା ହେଇଛି।
ଗୋଟେ ସେଟା ଗୋଟେ କଥା।
ଏ କୁନି ଭାଉଜ ଆସିବେ।
ସେ କଣ ନବ?
ସେ କୋବି ନେବେ ଆଉ ଶିମ୍ବ ନେବେ।
ସୂର୍ଯ୍ୟ ନବ ଦିଟା ଆଇକି ସୂର୍ଯ୍ୟ ନବ ଏଇଠି ହଉନି ପାଣି ଆଗ ଟିକେ ଚେଙ୍ଗା ହବ ବୁଝିଲୁ, ଗଛ ଡବଲ ଡବଲ।
ଏ ଶିମ୍ବ ତୋଳା ସରିଲାଣି, ଆଉ ତୋଳା ହବନି। ବଢିଆ ଶିମ୍ବ। ଯାହାହେଲେ ଇଏ ଟିକେ ଫ୍ରେଶ୍ ମାରିଲେ ଏଇନେ ବଢିଆ ଲାଗିବ, ଟେଷ୍ଟ ଲାଗିବ। ତ ଲଙ୍କା ଗଛରେ ପାଣି ହେଇଗଲାଣି। ମୋ ଡ୍ରେସ୍ ତାଙ୍କର ତ କୋବି ଏଟା ବଢିଆ ଦେଖାଯାଉଛି। କୋବି ଗଛ ସବୁ ସୁନ୍ଦର ଦିଶୁଛି ବା।
ପାଣି ପାଇଁ 4 ଦିନ ହେଲା ପାଣି ଦିଆ।
କେଡି କେଡି ଗଛ ଦେଖ, ଲଙ୍କା ଫଳିଲାଣି, କଳା ଲଙ୍କା। ଆଜି ସବୁ ଗଛ ପାଣି ଦିଆ ହେଇଯିବ।
କହିଲେ ବେଳ ବୁଡ଼ିଆ ସବୁ ବୁଡ଼େଇ ଦେବି ଆଉ।
ହଁ, 2 ଦିନ ଛାଡ଼ି, 2 ଦିନ ଛାଡ଼ି।
ହଁ, 2 ଦିନ ଛାଡ଼ି, 3 ଦିନ ଛାଡ଼ି ପାଣି ଆଉ।
ମୁଁ ବ୍ୟାଗ୍ ଆଣିକି ଆସିଛି ପରିବା ପାଇଁ। ମୁଁ ଏଇ ଛୋଟ ବ୍ୟାଗଟା ଆଣିକି ଆସିଛି, କିନ୍ତୁ ପରିବା ଜାଗା ହବନି। ଦେଖିପାରୁଥିବେ କେତେ ପୁରା ହେଇଛି। ଇଚ୍ଛା ଅଛି ସବୁ ନେଇଯିବା ପାଇଁ। ଶିମ୍ବ ତୋଳି ଦେଇଛ, ମୁଁ ତୋଳିଥାନ୍ତି। ଶିମ୍ବ ଭଲ ଲାଗେ ତୋଳିବାକୁ। ସେ ତଳେ ହେଇଛି। ମୋ ବ୍ୟାଗଟା ଏଠି ଥାଉ, ମୁଁ ଟିକେ ଶିମ୍ବ ଦେଖିଦେଇ ଆସେ। କୁସୁମ ଫୁଲ। ଶିମ୍ବ, ଶିମ୍ବ।
ଶିମ୍ବ ପୁରା ଆର ହ୍ୱାଇଟ୍ କଲର୍ ଫୁଲ, ରେଡ୍ ଶିମ୍ବରେ ରେଡ୍ କଲର୍ ଫୁଲ, ଇଏ ହ୍ୱାଇଟ୍ କଲର୍। ବଢ଼ିଆ ପୁରା ଜଙ୍ଗଲ ହେଇଛି, ଗଛ ପୁରା କେତେ ଭିତରେ ଏସବୁ କଷି କଷି ହେଇଛି। ଭାଉଜ ଆସିଲେଣି ପରିବା କିଣିବାକୁ।
ମଇନା ତୋଳିବା ମୁଁ ଯାଉଛି।
ଆସ ଆସ ଆସ।
ଚାଲୁ।
ନା, ଅଇନ ତୋଳିବେ ନା କାଳିଆ ପା ତେ ତୋଳା ହବ, ମୁଁ ଏଇନେ ତୋଳିବି।
ପୁଣି ଗଲେ।
କୋବି ନବଟି?
ହଁ।
କୋବି ଏଇ ଆଭେଲେବୁଲ ଅଛି, ଏଇଠି ନେଇଯାଅ।
ତୁ ଶିମ୍ବ କେଇଟା ନେବୁ?
ହଁ, କେମିତି ସବୁ ଦେଖିନି।
ମିଠାରେ ଅଛି
ଯେତେ କୋବି ନେଇପାରିବ। ଏ ହେଲା କୋବି ପୁରା ସରିବନି।
ମିଠା ଖାଲି।
ତମେ ଆଇଛ ନା ଆଜି ନେଇକି ଯାଅ, ତମେ କାଲିକି ହାଟକୁ ଯିବ। ମମତା ଏଇନେ ତୋଳିବ, ତା ଭିତରେ ମମତା ପଶି ପାରିବେନି।
କଣ କଷି ମୋ ପାଇଁ?
ବିଲକୁଲ 500 ଖଣ୍ଡେ ନେଇଯାଉନ କି?
ହଁ, ଭଲ ଯୋଉ ଇଏ ଦେଖି, ପାକଡ଼ ଦେଖି ନେଇଯାଅ।
ଯେତେ ମଞ୍ଜି ହେଇଥିବ।
ହଁ।
ମଞ୍ଜି ହେଲା ତ ସବୁ ତୋଳା ହେଇଯାଇଥିଲା କାଲି ରାତିରେ ସେମିତି।
ମିଠା ବୋଲି ପୋକ ହିଁ ହୁଅନ୍ତି। ଶିମ୍ବ କେଜି 30 ଟଙ୍କା, ଯିଏ ନେବା କଥା ଆସି ନେଇପାରିବେ। ଆଉ ହେଲା ଯୋଉ ଫୁଲକୋବି 20 ଟଙ୍କା ଗୋଟାକୁ। ଦେଖ ମମତା, ମୁଁ କହିନେଉଛି, ଦେଖ ସମସ୍ତେ ଆସିଯିବେ କଷ୍ଟମର ତୋର।
ହଁ।
ଆଉ ମୂଳା ଦେଖୁନା, ମୂଳାଟା ମୁଁ ଦେଖେଇନି ରେ।
ମୂଳା କୋଟା?
ମୂଳାଟା ଦେଖ, ମୂଳାଟା କିଏ ଖାଇବ? ମୂଳା କଣ ଭଲ ଲାଗେ? ଭଲ ଲାଗେନି। ଯିଏ ଖାଇବା କଥା ଖାଇବେନି। ଏ କୁଆଡ଼େ ମୂଳା ଆଜି ଦେଖୁଥିଲୁ ବା, ଏଇ କଣ କାହିଁ କୁଆଡ଼େ କିଛି ଦେଖାଯାଉନି କୁଆଡ଼େ। ତୁ ଟିକେ ମୂଳା ଗଛ ମୂଳକୁ ଟିକେ ଇଏ କରି ଦେଖେଇଲୁ, ଆମ ଭିଉଅର୍ସ ମାନେ ଦେଖିବେ କେମିତିକା ମୂଳା ହେଇଛି। ମୁଁ ସବୁବେଳେ ଆସେଇ, ଆଜି ମୁଁ କହିଲାରୁ ଜାଣିଲେ ଇଏ।
ହଁ, ଆଉ ଗୋଟେ ସିଆଡ଼କୁ ଥୋଇନି ଆଉ।
ମୋ ବୋଉ ଆସିଲାଣି, ମୋ ବୋଉ ଆଉ ରହିପାରିଲାନି।
ଆରେ ବା ଉପରେ ନାହିଁ ଛୁଇଁ।
ମୋ ପାଇଁ ଗୋଟେ ବଡୁଟା ଥୋଇ ନେଇକିରି ଯାଅ ହରି।
ଆରେ କୁନି ପାଇଁ ଦିଟା ତୋଳି ଦିଅ
ଆସ ଆସ ଆସ।
ଆରେ ମୁଁ ଯିବି କାମ
ନା ଭାଇ ଯାଆନ୍ତୁ।
ଏମିତି ପରିବା ବିକ୍ରି କରୁଛି ଯେ ମୂଳାକୁ ମୂଳା ହେଲେ 10 ଟଙ୍କାରେ 10 ଟଙ୍କା।
ହଁ ହଁ, ତୁ ମୂଳା ଦେଖିବୁ, ତୁ ଭିତରେ ପଶୁନୁ ଦେଖିବୁ।
କୁନି ଭାଉଜ ମାନେ ବସିକିରି ପାଇଛନ୍ତି ଗୋଟେ ଭଲ ଇଏଟା ଶିମ୍ବଟେ। ଇଏ ପୁରା ଏମିତି ପରିବା ବିକ୍ରି କରୁଛି ଯେ 10 ଟଙ୍କାରେ ମୂଳା ହେଲା 10ଟା।
ହେଇ ହେଇ ବା, ଏଇ ସାନ ବୋଉ ଟିକେ ଦେଖିନି ଗୋଟେ ମୁହଁ ଏପଟେ।
ମମତା ବୋଉ ତୁ କୋଉଠି ବା?
ଏ ଭିଡ଼ିଓ କରନା।
ହେ ମୂଳା ଗଛ ବଢିଆ ହେଇଛି।
ସିଆଡ଼େ ଥୋଇ ଦିଅ।
ଇଏ ଶିମ୍ବ ଗଛ ତା ଭିତରେ ପୁରା ଜଙ୍ଗଲ ହେଇଯାଇଛି।
ହଁ, ହଉ।
ସାପ ଫାପ ଥିବେ କଣ
ଆରେ କୁନି, 500 ଖଣ୍ଡେ
ହଁ।
ସାପ ସାପ ସାପ।
ହେଲେଣି।
ନା, ହେଇନି।
ହେଇନି।
ନା।
ଯା ସବୁ ବହୁତ ଗଛ ଦେଖିକି ଆଉ ସବୁଆଡେ ଗଛ ମାଡ଼ି ଦବୁ ପୁଣି। ଟିକେ ଟିକେ ଗଛ କୁଆଡେ ସବୁ ହେଇଛି।
ମୋ ଆଣ୍ଠୁ କଣ ହଉଛି, ମୁଁ ଖାଲି କୁନି ନେଇ ବିକଳ ହେଇକି ପକେଇବି।
ନା, ତମେ ଆସ ନହେଲେ ଆମେ।
ଏଠି ମୂଳା ଅଛି, ମୂଳା ଏଇ।
ହଁ, ଦେଖ, 500 ଖଣ୍ଡେ ହେଇଗଲେ ହେଇଯିବ।
ହଁ, ତମେ ଯାଅ ଯାଅ।
କୁନି ଭାଇଜ, ମୂଳା ନବଟି? ଆସ।
ଆଲେ ମୂଳା ନା।
ମମତା ବାବୁ ଆସିବନି ମୂଳା ଛିଣ୍ଡେଇ, ତମେ ଆସ, ତମ ବିନା କିଛି ନୁହଁ, ଆସ।
ଏଇଥିରେ।
ମୂଳା କିରି।
ମୂଳା ଏଇଠି କରିଦିଅ, ଏଇଠି ଏଇଠି ଏଇଠି। ଏ ବୋଉ କଣ ଯିବେ ବୋଲି। କୁନି ଭାଉଜ, ତମେ ଏମିତି ନେଇପାରିଥାନ୍ତ, ମୁଁ କହିଲି ବୋଲି। ଫ୍ରେଶ ମାଲ ନା ନାଇଁ ପରିବା ପୁରା।
ମା, ଦେଖିବା ଜାପୁଡିଆ।
ନା, ତାକୁ ସେମିତି ଉପାଡ଼ିଲ
ସେ ମୂଳା ଭିଡ଼ିଓ କରଲୋ ମା।
ନା।
ହବନି।
ହେଲା, ଫୁଲ ଗଛ ଭାଙ୍ଗିଗଲା।
ମୂଳା ବି ତୁ କହିଲା ମୂଳା ନବୁ ଇଏ, ଆଉ 10 ଟଙ୍କାରେ ଦେଇଦିଅ।
ମତେ ମାରିଦବ ଏଇ ମୁଁ ଭାଙ୍ଗିଛି।
ଇତିନା ନବ 10 ଟଙ୍କାର। ଆଲୋ, ଭାଙ୍ଗି ଗଲା ଲୋ ମା।
ଗଲା ଗଲା
ଯାଲୋ କୁନି ଭାଉଜ, ଗଲା ଭାଙ୍ଗି।
ଗଲା। ସେଇଠି କେଡ଼େ ବଡ଼ ଦେଖିଲୁ, ଆହୁରି ଏଇଠି ବଡ଼ ନା।
ତମେ ଆର ବର୍ଷ ଯୋଉ ଗାଜର ଲଗେଇବ, ଇଏ ସରିଲା ପରେ ଗାଜର ହେଲେ ମୁଁ ଏକୁଟିଆ ନେଇଯିବି ସବୁ ଯାକ, ଜୁସ୍ କରି ପିଇଦେବି।
କିନ୍ତୁ ମୋଟା ମୋଟା ହେଇଥିଲା। ଗାଜର ତମକୁ ଭଲ ଲାଗେ?
ମୁଁ ଜୁସ୍ କରି ପିଇଦେବି। ମୂଳା ଜୁସ୍ କରିନ।
ଏ ଓପାଡ଼ି ଓପାଡ଼ି ନା, ଯଦି ଓପାଡ଼ି ପାରିବୁନି।
ଭାଙ୍ଗିଛ ଭାଙ୍ଗିଛ। ହେଇ ମମତା, ତୋ ନଖ କଣ ହେଇଯିବ ବା, ରହ।
ଆଲୋ, ମାଟି ତାଡ଼ି ଦେଇ ରହ ତା ମୂଳରୁ।
ଆରେ ଓପାଡ଼ି ପାରିବୁନି।
ନା, ମୋ ବାପା ବାଲି ଗୁଡ଼ାକ ତାଡ଼ି ଦେଲେ ସେ ବାହାରି ଆସିବ।
ମୂଳା ହେଇଛି।
ମୂଳା ହେଇଛି କୁମ୍ଭ।
ଏ ଗୋଟେ ଖାଇବ ଆଉ।
ହେଲା ନା।
ପିଲା ଛୋଟ ଛୋଟ ହେଇଥାଏ, ଉପାଡ଼ିଦେଲା ସେଇରି।
ଏବେ ଏତେ ପୁରା ଟାଣ ବା, ବଢିଆ ହେଇଯାଉ।
ଏଇଠି ଦେଖୁନୁ, ହେଇ ଦେଖେ।
ସକାଳେ ଆଉ ଦେଖୁଥିଲି ବା, ବଢିଆ ହେଇଛି।
ଦେଖୁନୁ।
ଆଜି ସମସ୍ତେ ତୋର ଆସି ନେଇଯିବେ, ଦେଖିବୁ ତୋର କାଲିକି ଆଉ ନଥିବ। ସମସ୍ତେ ଦେଖିବୁ ତୋର ପୁରା କଷ୍ଟମର ପୁରା ଲଙ୍ଗ ଲାଇନ ଦାଢି ଲାଗିବ ପୁରା।
ତୋର ଆଜି ଭିଡ଼ିଓ କରୁଛୁ।
ହଁ,
ଇଏ ପଡୁଥିଲା ଯେତେ ମାଗୁ।
ସେ କଣ ଛୋଟ ନା କଣ?
ଏ ସିଏ ସିଏ
ଇଏ ହେଲା ମୂଳା, କେତେ ମୋଟା ହେଇଛି ସବୁ।
ତମେ କୋବି କାଟୁନ ଇତିନା ମୂଳା ଦା କଣ କଲି କି ହେଇ
ହେଇ ହେଇ ଦା ସେଠି ପଡିଛି।
ଯିବି କେତେବେଳେ?
ଏଠି ମୂଳା, ଶିମ୍ବ,
ଆଲୋ ମା, ଫୁଲ କଲମା ଆଣିକି ଲାଗିନି।
କୋବି, ଫୁଲକୋବି।
ଆଉ ପତ୍ରକୋବି ଲାଗିନି?
ନା, ପତ୍ରକୋବି ନାହିଁ।
ଖାଲି ଫୁଲ।
ତ ଆର ବର୍ଷ ଲଗେଇଦବ ପତ୍ରକୋବି।
ଆର ବର୍ଷ ପତ୍ରକୋବି ଅଧେ ଲଗେଇଦବ।
ପାଳଙ୍ଗ ଶାଗ ତୋଳା ହବ।
ଥୋଇଲୁ ଆଉ ଗୋଟେ।
ପାଳଙ୍ଗ ଶାଗ, ହଁ, ସେପଟେ ଥୋଇ ନେଇଯା।
ଏଥର ସବୁ ଶୁଖିଗଲେଣି ଜାଣିଲେ, ସବୁ ଶୁଖିଗଲେ, ବେଳ ବୁଡ଼ିବ, ପାଣି ଦିଆହବ ସରିବ।
ହଁ, ଶୁଖିଗଲାଣି।
ପାଳଙ୍ଗ ଶାଗ ଆମର ଥୁଆ ହେଇଛି ବା।
କୋଉଦିନ କରିବୁ ବା?
ଫ୍ରିଜରେ। ସେ କେଜାଣି ବୋଉ ତାକୁ କୋଉଦିନ କରିବ ଜାଣିଥିବ।
ଆଳୁ ପକେଇ ମୁଁ ତତେ କଣ ଦେବି, ରାଇ କରିଦେବୁ ଆଉ।
ସିଏ ତ କରିବନି, ସେ ଫ୍ରିଜରେ ରହିନି, ସେ ମିଳେଇ ଫୋପଡ଼ା ଆଉ।
ହଁ, ତ ଝୁଆ ଆଇଲା ଆଉ ନାହିଁ।
ଆମର ଏବେ ପରିବା କିଣା ସରିଲା। ଯଦି ଆପଣମାନଙ୍କ ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you, bye bye.